ଦେଖନ୍ତୁ ସାଙ୍ଗମାନେ, ଏଠି ଭାଲୁ ଆଉ ଗୋଟେ ବଡ଼ ଭାଲୁ ଆଉ ନଡ଼ିଆ ସବୁ ଖାଉଛି।
ହଁ।
ସେ ଭୋକ ଯାଇଲା।
ସିମ୍ବଲ ନେଇକି ଚେତାବନୀ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମ ଫୁଲ୍ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ଆଜି ଆମେ ଗୋଟେ ଡିଫରେଣ୍ଟ ପ୍ଲେସ୍ ଯାଉଛୁ ବୁଲିବାକୁ, ଯେଉଁଟାକି ହେଉଛି ଛତିଶଗଡ଼ର ଚଣ୍ଡୀ ମନ୍ଦିର, ଯେଉଁଟାକି ବହୁତ ପ୍ରସିଦ୍ଧ। ତ ଚାଲନ୍ତୁ ବୁଲିକି ଆସିବା, ସେଇଠି କେମିତି କ'ଣ ଅଛି ଦେଖିକି ଆସିବା, ଚାଲନ୍ତୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଚାଲେ ମିଷ୍ଟି, ଚାଲେ ଭିତରେ ଚାଲେ।
ତ ମଝିରେ ବସି, ତାଙ୍କୁ ମଝିରେ ବସେଇ ଦିଅ, ତମେ ମଝିରେ ବସ।
ଆମେ ଚାଲିଲୁ ଏବେ କୋଉ ମନ୍ଦିର? ଚଣ୍ଡୀ ମନ୍ଦିର। ଚାଲନ୍ତୁ ଯିବା ଚଣ୍ଡୀ ମନ୍ଦିର। ୟେସ୍। ମିଷ୍ଟି, ତୁ କୋଉଠି ଅଛିଲ? ମିଷ୍ଟି ବି ଅଛି, ମୁଣ୍ଡ କାଢିକି ଅନଉଛି। ମିଷ୍ଟି, କଣ ହେଲା, ରାଗି ଯାଇଛୁ? କଣ ପାଇଁ ରାଗି ଯାଇଛୁ?
ମୋ ମମି ମତେ ଲିପଷ୍ଟିକ ଲଗେଇନାହାନ୍ତି।
ଓ, ନିଜେ ଲଗେଇଛନ୍ତି ନା? ଘଣ୍ଟା ଘଣ୍ଟା ପେଣ୍ଟିଂ ହଉଥିଲେ ଆଉ।
ବୁଲି ବୁଲି।
ହଁ, ବୋଳି ବୋଳି ହେଇଯାଇଛନ୍ତି। ହଁ। ଫାଇନାଲି ପଳେଇ ଆସିଲୁ ଆମେ ଚଣ୍ଡୀ ମନ୍ଦିର ପାଖାପାଖି। ଏବେ ଦେଖାଯାଉଛି ଚଣ୍ଡୀ ମନ୍ଦିର।
ଏବେ ପହଞ୍ଚିବୁ।
ସମସ୍ତେ ବାହାରି ପଡୁଛନ୍ତି କାର ଭିତରୁ। ବହୁତ ସୁନ୍ଦର ପ୍ଲେସଟା ହେଇଛି।
ହାଇ ଗାଇସ୍, ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଏଠି ଆଗରେ ଆଗରେ ଯାଉଛନ୍ତି ଆମର ଦିଟା ବଳବାନ। ଏ ରେ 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 ରେ। ତ ଦେଖନ୍ତୁ, ଆମେ କାରରେ ଚଢ଼ିକି ପଳେଇ ଆସିଲୁ ବୋଲି ଜଣା ପଡ଼ିଲାନି, କିନ୍ତୁ ଏତିକି ବଡ଼ ପାହାଡ଼ ଢେପ ଆମକୁ ଚଢ଼ିବାର ଥିଲା। ତ ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଭାଉଜ ପିଲାକୁ ଧରିକି ଯାଉଛନ୍ତି, ପୁରା ହାଲିଆ ହେଇଗଲେଣି। ଚଣ୍ଡୀ ମନ୍ଦିର। କଣ କହୁଛି ମିଷ୍ଟି?
ଏବେ ଟାଇଗର ଦେଖାଯିବ।
ଟାଇଗର ଦେଖାଯିବ।
ଟାଇଗର ଦେଖାଗଲେ ଆମେ ବଞ୍ଚିକି ଫେରିବା ତ।
ସତର୍କ ସୂଚନା। ମିଷ୍ଟି ଚପଲ କାଢ଼ିବାରେ ବ୍ୟସ୍ତ। ନିଜର ଚପଲ ନିଜେ ତ କାଢ଼ି ପାରୁନୁ ହଇଲ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଦେଖନ୍ତୁ, ଚଣ୍ଡୀ ମନ୍ଦିର ବହୁତ ସୁନ୍ଦର ହେଇଛି।
ସବୁ ତ ମାଙ୍କ ଦୟା, ମା ଡୋରି ଲଗେଇଲାରୁ ଆଜି ଆମେ ଏତିକି ଦୂର ଆସିକି ପହଞ୍ଚି ଯାଇଛୁ।
ମିଷ୍ଟି ବା ତ ଚପଲ ଆଉ କାଢ଼ିନୁ।
ଚାଲନ୍ତୁ ପାଖରୁ ଠାକୁରଙ୍କୁ ଦର୍ଶନ କରିବା, ଆସନ୍ତୁ। ବେକରେ ମତେ ସିନ୍ଦୁର ଲଗେଇ 1970ରେ ଏମିତି ଥିଲା।
ଥିଲା ଫାଷ୍ଟ ମନ୍ଦିରଟା। 1970ରେ ଏମିତି ଥିଲା ମନ୍ଦିରଟା। ବହୁତ ସୁନ୍ଦର ହେଇଛି। ଭାଲୁ ବି ପଳେଇ ଆସିଛି ଏଇଠିକି। ମିଷ୍ଟି, ଦେଖିବା ଯେ ଭାଲୁ ଦେଖିବା, ସତରେ ଭାଲୁ ଦେଖ, ଭାଲୁ ଦେଖ ଏଇଠି ଅଛି। ମାନେ ଏଇଟା ଜଙ୍ଗଲରେ ବୁଲୁଛନ୍ତି, ସବୁବେଳେ ଆସନ୍ତି ଏଇଠି। ଭାଲୁ।
ଏଇଟା ତମେ ତ ଖୋଲା ବୁଲୁଥିଲେ ନା ଏଠି?
ହଁ, ଏ ଯାଉନା ବାବୁ, ସେ ଡରୁନି, ପଳଉଛି।
घूम रहे थे ना, अभी क्यों ऐसे गेट बंद कर दिया? हाँ? तो इधर तो जंगल जाते हैं, अंदर नहीं आते हैं।
ସାଥୀ କେମିତି ରହିଛି ନାକି ଭାଲୁ?
ଏପଟୁ ଦେଖ ଏଇଟା।
ହଁ, ଦେଖିବା ପାଖରୁ ଦେଖିବା।
ମାଗୁଛି ପାପ।
ଆଗରେ ଖାଉଥିଲେ ନା ଖୁସିରେ।
କଣ ଖାଉଛନ୍ତି? क्या खाते हैं ये लोग?
ଏଇ ବଡ ବଡ କଣ ଖାଉଛି? ଏ ବଡ କଣ ଖାଉଛି? ଖାଇଲା।
କଣ ଦେଲୁ?
ଆଲୋ, ନଡ଼ିଆ
ନଡ଼ିଆ ଦେଲୁ?
ନଡ଼ିଆ।
ତ ସାଙ୍ଗମାନେ, ଆମେ ଯେଉଁ କହୁଥିଲୁ ଭାଲୁ ବି ଦିଶିବ ଏଇଠି, ସତରେ ଭାଲୁ ବି ଦିଶିଲା। ଏଇଟା ପୁରା ପୁଣି ଚାରିଆଡ଼େ ବୁଲୁଛନ୍ତି। ଆଜି ସେଇଠି ମାନେ ଗେଟ୍ଟା ପଡ଼ିଯାଇଛି। କ'ଣ ପାଇଁ ଏଇଟା ଗୋଟେ କ'ଣ ପାଇଁ ପ୍ରତିବନ୍ଧକ ଲାଗିଛି ପୁଣି।
ପ୍ରତିବନ୍ଧକ ଲାଗିଛି। ବୋଧେ କାହାକୁ କ'ଣ ମାନେ ବହୁତ ଜଣ ଆମେ ଯେମିତି ମାନେ ସାହସରେ ପଳଉଛୁ, କେତେ ଜଣ ଡରୁଥିବେ ମଧ୍ୟ, ଡରିକି ମନ୍ଦିରକୁ ଆସିପାରୁନାହାନ୍ତି ବୋଲି ଏଇଟା ପ୍ରତିବନ୍ଧକ ଲାଗିକି ଭାଲୁମାନଙ୍କୁ ବନ୍ଦୀ କରାହେଇଯାଇଛି। ଏବେ ଚାଲନ୍ତୁ ଭାଲୁକୁ ଖାଇବାକୁ ଦେବା। ଏମାନେ ସବୁ ଖାଇବାକୁ ଦେବେ, ଆମେ ଖାଲି ଦେଖିବା। ଚାଲନ୍ତୁ।
ତା ପାଖକୁ ଯାଉନ, କିଏ ପାଖକୁ ଯାଉନ।
No, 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 no.
ଖାଇଦେଲା ଭାଲୁ। ମିଷ୍ଟି ଦଉଛି ଖାଇବାକୁ।
ଏଇ ବେଟା, ଆଗକୁ ପଳଉନା।
ତୁ ଯାଉ ନା।
ଗାରରୁ ବାହାରୁ ପଳଉ।
ଆସ, ଇଆଡ଼େ ପଳେଇ ଆସ, ପଳେଇ ଆସ। ଗାର ଏଇଟା ତମେ ଦେଇକି ପଳେଇଛ ବା।
ଡେଇଁକି ପଳେଇ ଗାର କାହିଁ?
ଗାର କାହିଁ ପଡୁଛି? ହାତରେ ଧରିକି ଦେବୁ। ନାଇଁ ନାଇଁ।
ଇଆଡ଼େ ଆସ, ଇଆଡ଼େ ଆସ।
ଆସ, ପଳେଇ ଆସ, ପଳେଇ ଆସ।
ତାଙ୍କର ଭକ୍ତ ବୋଲି କିଛି କରୁନାହାନ୍ତି, ନହେଲେ ତ ରାମ୍ପି ଦେବେ ମୁହଁରେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଭାଲୁ ଆଉ ଗୋଟେ ବଡ଼ ଭାଲୁ ଆଉ ନଡ଼ିଆ ସବୁ ଖାଉଛି।
ହଁ।
ସେ ଭୋକ ହେଇଯାଇଥିଲା।
ହଁ, ପେଟ ପୁରିଗଲା। ତମ ଦେଲରେ ପେଟ ପୁରିଗଲା।
ଆଉ
माँ काली गुफा जाने का रास्ता है, चलिए।
ଏଇପଟ।
ये।
ଯିବୁନି, ମତେ ଡର ଲାଗୁଛି ମାମା। ଏ ସବୁ ଜାଲି ବିଡ଼ା ହେଇଛି କାହିଁ, ମାନେ ଭାଲୁ ପଳେଇ ଆସୁଛି ବାଟରୁ। ଦେଖ ଗୁମ୍ଫାଟା ମାମା, ଏଟା ହେଲା।
ଯିବା ଯିବା ଯିବା, ଚାଲ।
ହଁ।
ଯିବା।
ଯିବ? ଆରେ ଏଟା ଯିବାର ନାହିଁ। ସାଥୀ, ଭିତରକୁ ଯାଉନାହାନ୍ତି ନା କିଏ? ନାଇଁ ନାଇଁ, ଯିବାର ନାହିଁ ପୁଣି ସେଠି ଭିତରେ। ନାଇଁ ନାଇଁ, ସେ କାଳି କାଳି ଇଏ ମୋର ଡର ଲାଗୁଛି। ଆସ ସାଙ୍ଗମାନେ, ଯିବା ପାର୍କ। ପାର୍କ ଗୋଟେ ଏଇଠି ପୁଣି ଗୋଟେ ଅଛି ପାର୍କ, ବୁଲିକି ଟିକେ ଆସିବା। ମିଷ୍ଟି ବି ରେଡି, ତାର ମା ତ ଆଗରେ ଆଗରେ ଯାଉଛି।
ଆଉ ଯିବିନି ଯେ ମାନେ କ'ଣ ଠିଆ ହେଇକି ତମେ ମତେ ଟେକି ନବ ନା ଆଗରେ ଆଗରେ ନବ?
ପିଲାରୁ ବି କେବେ ଦେଖିନଥିଲି ଭାଲୁ, ମାନେ ଦେଖିଥିଲି ମାନେ ଇଏ ଟିଭି ଫିଭି ଦେଖିଥିଲି। ହଁ, ଅନେଇଲୁ ଦୁଶୁଛି ଗଲେ।
ସ୍କୁଟି ଯାଉଛି ଟୁପୁକିନା ଫଟୋ।
କାଇଁ ଏ ପାର୍କ ଏଇଠି? ଏଟା ଗୋଟେ ପାହାଡ଼ରେ କେତେ ପ୍ରକାର ଭାଲୁ ଥିବେ ଏଇଠି।
କେତେ ପ୍ରକାର।
କେତେ ପ୍ରକାର।
କଳା, ଧଳା, ନୀଳ, ହଳଦିଆ ସବୁ ଯାକ।
No, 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 no.
ଦି ଜଣ ମାଡ଼ି ପଇଲା, ଆମେ ସ୍ପିଡରେ ଗଲା।
ଆମେ କୋଉଠି ବହିବେ?
ତମେ ଗଲେ ଖସିଲ ଟିକେ, ଯାଇ ଖସିଲ, ଉଠିଲ।
ଏଇ ମା ପୁଅ ଲାଗିଗଲେଣି, ତୁ ଆଉ ଲାଗିଯା ମିଷ୍ଟି ସାଙ୍ଗରେ।
ବାବୁ।
ସେଇଠି ଦୁଇ ଜଣ ବଡ଼ କଷ୍ଟରେ ଆଇଲେ।
ସେଠି ଖସେ। ଏଇ ସେଇଠି ଦେଖେ ଚାଲି।
ମିଷ୍ଟି, ଭାଲୁ ଆଇଲା, ଭାଲୁ ଭାଲୁ ପଛାଡ଼ିଆ।
No, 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 no.
ଭାଲୁ ଭାଲୁ, ଏ ମିଷ୍ଟି ଦେ।
ଆଉ କିଛି ଦେଖେ। ଏ ସାନ୍ଟା ହେଇଯିବ।
ଦୁଇ ଭଉଣୀ ଫୁଲ ଏନ୍ଜୟ କରୁଛନ୍ତି। ପିଲା ଯାକୁ ଝିକି ଝିକି କାଢିକି ନିଜେ ଝୁଲୁଛନ୍ତି। ପିଲା ଯାକ ଏଇଠି ଗୋଟେ କାନ୍ଦୁଛି, ଇଏ ଗୋଟେ କାନ୍ଦୁଛି, ଦୁଇ ଜଣ କାନ୍ଦୁଛନ୍ତି। ମାତ୍ର ମା ଦିଟା କେତେ ଇଏ ଯେ ଦେଖ ହେଠି।
ଭାଇ ଭଉଣୀ ଶଳା ଗୋଟେ ଭଳିଆ ହେଇଛନ୍ତି, ଝୁଲେଇ ଦଉନାହାନ୍ତି। ଏ ଟିକେ ମୁଁ 10 ଥର ଝୁଲିକି ଦେଇଦେବି ର। କାଉଣ୍ଟ କରେ, 1।
ମାନେ 10 ଥର ହେଲା ମୋର ଏବେ କାଉଣ୍ଟିଂ।
ହଁ, ଗଣେ, 1, 7, 10 ହେଇଗଲା।
ଏଇଠି ତ ଭାଇ ତୋ ପାଇଁ ଗଣି ଦଉଛି ର। ତୁ ଠିଆ ହେଇଯା, ଠିଆ ହେଇଯା।
2, 7, 8, 10, ଏ 204, 280, 550। ମିଷ୍ଟି ଦେଖେ।
ମାର୍କେଟରୁ ଓହ୍ଲେଇ ପଡ଼ିଆ।
କ'ଣ ପାଇଁ?
ଘରୁ ଯାଇକି କିସ୍ କରିବ।
ଅଣ୍ଡା ଅଣ୍ଡା ଦବ ପରା।
ଅଣ୍ଡା ମୁଁ ଦଉଛି।
ଆଉ ଅଣ୍ଡା ଦଉନ ମମି, ଅଣ୍ଡା ଦିଟା ଦିଅ ବୋଲେ। ଅଣ୍ଡା ତମେ ଦଉଛ, ଦିନକୁ ଦିଟା ଲାଗି ଦଉଛ ଅଣ୍ଡା, ଜଣା ପଡୁଛି।
ବିକି ଦିଅ, ମୁଁ ଯୋଉଟା ଦଉଛି ବିକି ଦିଅ, ସେଇଟା ମାଲା ମାଲ ହେଇଯିବ।
ହଁ, ଚାଲ ଚାଲ, ଅନ୍ଧାର ହେଲା, ଯିବା ମ୍ୟାଡାମ।
ଓଏ ଆଇସ୍କ୍ରିମ ଇନଷ୍ଟା।
ଓ ଇନଷ୍ଟା।
No, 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 no.
ଭାଇ ଭଉଣୀ କେମିତି ଏନ୍ଜୟ କରୁଛନ୍ତି ଦେଖ ଏଠି ଆଇସ୍କ୍ରିମ୍ ଖାଇକି। କ'ଣ ତମେ?
ମୁଁ ବି ଖାଉଛି, ମୁଁ ବି ସାନ ପିଲା।
ହଁ, ଛୋଟ ପିଲାର ଆଉ। ହଁ, ଆରେ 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 ଆରେ, କ'ଣ ଏଇ କାମ?
ତାପଲ ତୁ ଖାଉଛୁ, ସେ ଖାଇବନି ବାପ।
ତୋଟା ପଡ଼ିଯିବ, ପଡ଼ିଯିବ, ଦେଖ।
ଏପଟୁ ଖା।
ସାର୍, ଭାଲୁ ଟିକେ ଦେଖିଯିବା କୋଉ ପାଖରେ ଅଛି ସେ।
ଏଇ ତ ଉଲ୍ଟେଇକି ଖା ମିଷ୍ଟି।
ସାଥୀ, ଭାଲୁ ଅଛି, ଭାଲୁ ଜଣେ ଅଛି, ଆଉ ଜଣେ ନାହିଁ। କ'ଣ ମୁତିଲା ନା କ'ଣ ମ? ସାଥୀ, ଭାଲୁ କେତେ ମୁତିଲା ଦେଖ, ଭାଲୁ କେତେ ମୁତିଛି। ନା ମ, ପାଣି ଫାଣି ଆସିଥିବ ସତରେ ଦେଖୁଛୁ।
ମାତାଜୀ କା ନଗାଡ଼ା ମାନେ ଯୋଉ ତା ବାଜା।
ମାତାଜୀ କା ବାଜା। ଏ ମିଷ୍ଟି, ଆସ ଯିବା।
ନଗାଡ଼ା।
ନାଗାଡ଼ା।
ତ ସାଙ୍ଗମାନେ, ଏବେ ତ ଆମର ଠାକୁରଙ୍କର ଦର୍ଶନ ସରିଲା। ଆଶା କରୁଛୁ ଆପଣମାନଙ୍କୁ ଠାକୁର ଦର୍ଶନ ଦେଖି ମାନେ କରିକି ଭଲ ଲାଗିଥିବ ଆଉ ଆଶୀର୍ବାଦ ପାଇକି ବି ବହୁତ ଭଲ ଲାଗିଥିବ। ମୁଁ ଆପଣ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣେଇ ଦେଇଛି। ତ ଚାଲନ୍ତୁ ଏବେ ଫେରିବା ଘରକୁ, ଆସନ୍ତୁ।
ଆଉ ଦେଖ, କାହିଁରେ ପାଣି ପିଉଛନ୍ତି, ଯାଉ ପିଲା ଭଳିଆ ପିଉଛନ୍ତି ଦେଖ।
ଟିକେ ଯାଇ ପାଣି ଦରକାର ତ ଏଡ଼ିକି।
ତମେ ଶଙ୍କେ ପାଇଁ ଯାଏ ପାଣି ଦରକାର, ହାଣ୍ଡି ହାଣ୍ଡି ସାଙ୍ଗରେ ପିଇଯିବ, ନହେଲେ କୂଅରେ ପଶିକି ପିଇଦିଅ।
ଦେଖିପାରିବି।
ଯ, କୂଅ ଭିତରେ ପଶିକି ପିଇକି ଆସିବ।
ମୋର ଭୂତ ଥିବ, ମୁଁ ପିଲା ବେଳୁ ଶୁଣିଛି।
ପିଲା ବେଳେ ଭୂତଟା ଅଛି କୂଅରେ।
ତ ସାଙ୍ଗମାନେ, ଆଜି ମାନେ ମାମୁଙ୍କ ଘର ପ୍ରତିଷ୍ଠା ଅବସରରେ ଆଜି ମାମୁଙ୍କ ଘରେ ଗୋଟେ ରାମାୟଣର ଆରେଞ୍ଜମେଣ୍ଟ ହେଇଛି, ଯୋଉଟାକି ସବୁ ଯାଇକି ଉପରେ ଶୁଣୁଛନ୍ତି। ତ ଆମେ ବି ଯିବା, ଦେଖିବା କ'ଣ ହେଉଛି ଉପରେ। ଚାଲନ୍ତୁ।